ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋର ମା ମାନେ, ଭାଇମାନେ ସମସ୍ତେ ଦେଖୁଛନ୍ତି, ପାଲାକୁ ଉପଭୋଗ କରୁଛନ୍ତି, ପାଲାର ବାର୍ତ୍ତା ମଧ୍ୟ ବିଭିନ୍ନ ଜାଗାରେ ପ୍ରଚାର କରୁଛନ୍ତି। ଏହା ଆମ ପାଇଁ ବହୁତ ଆନନ୍ଦର ବିଷୟ, ଉତ୍ସାହର ବିଷୟ। ଏହା ଫଳରେ ଆଉ ଟିକେ ଟିକେ ଅଧିକ କହିବା ପାଇଁ ମଧ୍ୟ ଇଚ୍ଛା ହେଉଛି। ସେଥିପାଇଁ ସମସ୍ତଙ୍କ ଠାରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋ ଭାଇ ଓ ମାଆମାନଙ୍କର। ଆଜିର ବିଷୟବସ୍ତୁ ହେଲା ମନୁଷ୍ୟତ୍ଵର ସନ୍ଧାନ। ଏଥିରେ ଅଛନ୍ତି ଆମର ଏଇ ବାଦିପାଲାରେ ବସନ୍ତ କୁମାର ମହାରଣା, ସେ ହେଉଛନ୍ତି ଡେଲାଙ୍ଗପୁରୀ।
ନମସ୍କାର ଆଜ୍ଞା।
ନମସ୍କାର। ଆଉ ତାଙ୍କ ସହିତ ବାଦିପାଲାରେ ମତ୍ତ ହେବେ ପୁରା ଆସି, ତାଙ୍କ ନାଁ ବୈରୀ ଶଲ୍ୟ। ସେ ସତରେ ସତରେ ବୈରୀ ଭାବ କରିବେ, କିନ୍ତୁ ଭିତରେ ବନ୍ଧୁତା, ବାହାରେ କିନ୍ତୁ ବୈରୀ ଭାବ ଦେଖାଇବାକୁ ପଡ଼ିବ। ହଁ, ସେ ହେଉଛନ୍ତି ରବୀନ୍ଦ୍ର କୁମାର ବୈରୀଶଲ୍ୟ, ଆଉ ସେ ହେଉଛନ୍ତି ପାଞ୍ଚ ଗାଁ, ଭୁବନେଶ୍ୱର।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ପ୍ରଭୁ ନିଜେ ମଣିଷ ହେଇ ବାରମ୍ବାର ଆସୁଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ସେଇଠିକି ବେଳେ ଅଭ୍ୟୁତ୍ଥାନ ଅଧର୍ମ କରିଛି, ତଦାତ୍ମାନଂ ସୃଜାମ୍ୟହଂ, ମୁଁ ନିଜକୁ ନିଜେ ଆହୁରି ଥରେ ତିଆରି କରୁଛି। କ'ଣ ହେଇକିରି? ମଣିଷ ହେଇକିରି। ଏବଂ ସିଏ ଏକଥା କଲା ପରେ ମଧ୍ୟ ଭଲ ମଣିଷ କେତେଟା ଆହୁରି ତାଙ୍କ ସାଙ୍ଗରେ ଧରି ଆଣୁଛନ୍ତି। ଦେଖ ଭୀଷ୍ମକୁ ଦେଖ, ଯୁଧିଷ୍ଠିରକୁ ଦେଖ, ଅର୍ଜୁନକୁ ଦେଖ, କର୍ଣ୍ଣକୁ ଦେଖ, ଏମାନେ କିଭଳି ଭାବରେ କ'ଣ କ'ଣ ପାଇଁ ଭଲ ମଣିଷ ପଣିଆ ଦେଖିଛନ୍ତି ଦେଖ। ତେଣୁ ସେଇଭଳି ଗୋଟେ ମନୁଷ୍ୟତ୍ଵର ସନ୍ଧାନ ଆମର ସାରଳା ଦାସ ବ୍ୟାସଦେବଙ୍କ ପରମ୍ପରାରୁ ବାହାରିକିରି ଓଡ଼ିଆ କାହାଣୀ, ଓଡ଼ିଆ ଗପ ସବୁ ଯାହା ଅଛି ଆମର ଚଳଣି, ତାକୁ ସବୁ ଦେଇଛନ୍ତି। ସେମିତି ଗୋଟେ କାହାଣୀକୁ ଆମର ଗାୟକ ଦୁଇ ଜଣ ଯାକ ପରସ୍ପର ଆଲୋଚନା କରି ତାକୁ ଜଣେ ତାଙ୍କ ଗାୟକ କହିବେ, ସେ ଲେଖକଙ୍କ ନାଁ କହିବେ। ସେଇ ବିଷୟବସ୍ତୁ ଆପଣଙ୍କ ଆଗରେ ଦିଆଯାଉଛି, ଆପଣମାନେ ଶୁଣିବେ, ଉପଭୋଗ କରିବେ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ଆଉ ଥରେ ସାଧୁବାଦ ଦେଇ ଆମନ୍ତ୍ରଣ କରୁଛି ଆମର ଏଇ ବାଦିପାଲା ମଞ୍ଚକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
କହିଲେ ଯାହା କରିଗଲେ ଦୁନିଆ ଭାବିବ, ତାହା ଯାଇଥାଅ କରି ରେ। ମରିଯିବୁ ଯେବେ କାନ୍ଦିବେ ସରବେ, ମରିଯିବୁ ଯେବେ କାନ୍ଦିବେ ସରବେ, ନୟନ ବୁହାଇ ବାରି ଯାହା କରିଗଲେ ଦୁନିଆ ଭାବିବ, ତାହା ଯାଇଥାଅ
କରିରେ।
ଯାହା କରିଗଲେ
ଦୁନିଆ ଭାବିବ, ତାହା ଯାଇଥାଅ କରିରେ।
ଆରେ ଅଢ଼େଇ ଦିନକୁ ସତ୍ୟ ରୂପ ସନାତନ
ସନାତନ।
ସତ୍ୟ ବ୍ରହ୍ମ ସ୍ୱରୂପାୟ ଦାରୁ ବ୍ରହ୍ମ ନମୋ ନମଃ। ଦଳେଇ ଉତ୍କଳୀୟ ପରମ୍ପରା କୀର୍ତ୍ତିରାଜ ଗର୍ବ ଗୌରବ ଗାଥାକୁ ନେଇ ଆଜିର ଏଭଳି ଏକ ପ୍ରୟାସ, ଯେଉଁ ପ୍ରୟାସକୁ ବାବୁରେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର, ଓଡ଼ିଶା ବାହାରେ, ଭାରତ ବାହାରେ ଆଜି ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ବ୍ୟକ୍ତିମାନ ଅନୁଭବ କରୁଥିବା ଏଭଳି ଏକ ସଂସ୍କୃତି, ପାଲା ସଂସ୍କୃତିକୁ ଯାହା ହଉ ତାର ଉଜ୍ଜୀବିତ କରି ରଖିବା ପାଇଁ ଆମର ଯିଏ ପିତୃତୁଲ୍ୟ ଅଛନ୍ତି ବାବୁରେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି, ବାଗ୍ମୀ, ଭଞ୍ଜ ସାହିତ୍ୟର ଗବେଷକ, ଆଜି ସରକାର ଯାହା ହଉ ପଦ୍ମଶ୍ରୀ ଉପାଧିରେ ଆଜି ଭୂଷିତ କରିଛନ୍ତି।
ଆଜ୍ଞା। ନେଇ ଆଜ୍ଞା। ପ୍ରୟାସ, ହଁ ହଁ ଆଜ୍ଞା। ବେଶ। ବେଶ। ହଁ ହଁ ଆଜ୍ଞା। ବେଶ। ହଁ। ବେଶ। ଆଜ୍ଞା। ସଭାପତି, ହଁ। ବେଶ। ଆଜ୍ଞା।
ସେ ମହାଶୟଙ୍କର ନିର୍ଦ୍ଦେଶରେ ଆମେ ଆଜି ଏଇ ରଙ୍ଗମଞ୍ଚ ଉପରେ ଯେତେବେଳେ ଦଣ୍ଡାୟମାନ ହୋଇଛେ, ଆମ୍ଭମାନଙ୍କର କର୍ତ୍ତବ୍ୟ ବିଭୁଙ୍କର ପଦାରବିନ୍ଦରେ ଦୁଇ ପଦ ନିବେଦନ।
ହଁ ହଁ। କର୍ତ୍ତବ୍ୟ ନିବେଦନ ନିବେଦନ।
ଯାହା ହଉ ମନ ଚୈତନ୍ୟ ସମ୍ବାଦରେ ଆଜି ଆପଣମାନଙ୍କର ଯାଜପୁର ଜିଲ୍ଲାର କବି, ପ୍ରତିଟି ଓଡ଼ିଆର ଲୋମମୂଳରେ ଯେ ଉଜ୍ଜୀବିତ ହୋଇଅଛନ୍ତି, ଆଜି ସେ ଗୀତିନାଟ୍ୟ ଜଗତରେ ବାବୁରେ ଗଣକବି ବୈଷ୍ଣବ ପାଣି, ସମସ୍ତଙ୍କ ହୃଦୟ ଭିତରେ ପ୍ରତିଟି ଓଡ଼ିଆ ମନରେ ଗଣକବି ବୈଷ୍ଣବ ପାଣିଙ୍କ କଥା କହିଦେଲେ ଲୋମଟା ଟାଙ୍କୁରି ଉଠେ।
ହଁ। ଏ କବି, ହଁ ହଁ। ଆଜ୍ଞା। ବେଶ। ହଁ। ବେଶ। ଉଠିବ।
ଯାହା ହଉ ସେଦିନ ସେ ସୁନ୍ଦର ପଦଟିଏ କହିଲେ, ଯାହା କରିଗଲେ ଦୁନିଆ ଭାବିବ ତାହା ଯାଇଥାଅ କରିରେ, ମରିଯିବୁ ଯେବେ କାନ୍ଦିବେ ସରବେ ନୟନୁ ବୁହାଇ ବାରିରେ।
ତାହା ଯାଇଥାଅ କରିରେ, ବୁହାଇ ବାରିରେ।
ରେ ହାୟରେ ମନୁଷ୍ୟ, ଇଏ ସଂସାର ଭିତରେ ତୁ ଆଜି ସେଇଭଳି କୀର୍ତ୍ତିବାନ ହୁଅ।
ହଁ ହଁ। ହୁଅ।
ତାକୁ କରେଇବା ପାଇଁ ଇଏ ବିଭୁଙ୍କର ପଦାରବିନ୍ଦରେ ଆଶ୍ରୟ ନେବା।
ଏ ଆଚ୍ଛା।
ଗୋଟିଏ ପଦ ଶ୍ଲୋକ ଆପଣମାନଙ୍କୁ ଦେଇଛି।
ଏହେ।
ସତ୍ୟ ନାରାୟଣ ଦେବ ସତ୍ୟ ରୂପ ସନାତନ, ସତ୍ୟ ବ୍ରହ୍ମ ସ୍ୱରୂପାୟ ଦାରୁ ବ୍ରହ୍ମ ନମ ନମ।
ସନାତନ, ନମ ନମ।
ସେଇ ଦାରୁ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ଆମର ସମୀକ୍ଷକ ମହୋଦୟଙ୍କର ସର୍ବସ୍ୱ କଲ୍ୟାଣ କରିବା ସହିତ ଆମର ପ୍ରତ୍ୟେକ କର୍ମୀ ଭାଇମାନଙ୍କର, ଆପଣମାନଙ୍କର ନିର୍ଦ୍ଦେଶକ ମହୋଦୟଙ୍କର ସର୍ବସ୍ୱ କଲ୍ୟାଣ କରି, ଇଏ ବିଶ୍ୱର କଲ୍ୟାଣ କରି, ବିଶ୍ୱରୁ କରୋନା ଭଳି ମହାମାରୀକି ଦୂର କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ।
ହଁ। ବେଶ। ଆଜ୍ଞା। ଏ ହଁ। ବେଶ।
ସର୍ବେ ବୋଲ ଆନନ୍ଦେ ଏକବାର। ଯାହା ହଉ ଆପଣମାନଙ୍କର ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ଭଞ୍ଜ ସାହିତ୍ୟର ଡକ୍ଟର ରଜତକର କୁମାର ମହୋଦୟ ଆପଣମାନଙ୍କ ପାଇଁ ଆଜିର ଏଇ ଯେଉଁ ଉପଭୋଗ କରିବାକୁ ଯାଉଥିବା ଏଭଳି ଏକ ନିର୍ଦ୍ଦେଶିତ ବିଷୟଟି ମନୁଷ୍ୟତ୍ଵର ସନ୍ଧାନ।
ବେଶ। ହଁ। ବେଶ। ହଁ। ଆଜ୍ଞା। ଏ ହଁ।
ଏଇ ଯେଉଁ ମନୁଷ୍ୟତ୍ଵର ସନ୍ଧାନ ବିଷୟଟି ଆମ ପାଇଁ ନିର୍ଦ୍ଦେଶିତ ହେଇଛି, ତାକୁ ଠିକ ଭାବରେ ଉପଯୋଗ କରାଇବା ପାଇଁ, ଠିକ ଭାବରେ କର୍ତ୍ତବ୍ୟନିଷ୍ଠ ହେବା ପାଇଁ ଆମ୍ଭମାନଙ୍କର ପ୍ରଚେଷ୍ଟା।
ସନ୍ଧାନ। ବେଶ। ଆଚ୍ଛା। ବେଶ। ପ୍ରଚେଷ୍ଟା।
ଆସନ୍ତୁ ଆଜିର ମୋ ସାଙ୍ଗରେ ବାବୁରେ ପ୍ରତିଯୋଗିତାମୂଳକ ପାଲାରେ, ବାଦି ପାଲାରେ ଉପବେଶନ କରିଛନ୍ତି ମୋର ବଡ଼ ଭାଇ ଅଗ୍ରଜ ସମ ଏ ରବୀନ୍ଦ୍ର ବୈରିଶଲ୍ୟ।
ହଁ ହଁ। ଏ ହଁ। ଅନେଇଲ। ହଁ। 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 ଆଚ୍ଛା ଆଚ୍ଛା।
ଦେଖିବା ଭାଇ ନା ନାଇଁ, ଇଏ ମହାରଣା ଘର ପୁଅ, ଆଉ ତମ ବୈରିଶଲ୍ୟ କଥା କେମିତି ଦେଖିବା, ପାଲା କେମିତି ହବ ନାଇଁ।
ହଁ। ଆଉ ହଁ। ଏ ଆଚ୍ଛା ଆଚ୍ଛା। ଭାଇ କି ଭାଗ ଆଉ।
ଆଜିର ଏଭଳି ଏକ କଥା ମୋ ଜ୍ଞାନୀ ମଣ୍ଡଳୀ ଆପଣମାନେ ସମସ୍ତେ ଆଜି ସନ୍ଦର୍ଶନ କରିବେ।
ହଁ। ଏ ହଁ।
ସେଦିନ ଏଭଳି ଏକ ଘେନ ବିବୁଦ୍ଧ ଜନେ ରସ ସରସ ମନେ ଏ ନିଶା କାଳର ଉଦନ୍ତ।
ଜନେ ମନେ ଉଦନ୍ତ।
ବାବୁରେ ଖାଲି ପଦଟିଏ ତ ଗାଇଦେଲେ ହବନି, ଏଥିରେ ଅପରାଧ ହେବ।
ହଁ ହଁ। ଏଇ ନା ହବ।
ତାର କାବ୍ୟକର୍ତ୍ତା କିଏ, କବି କିଏ?
ଏ କିଏ?
ମୁଁ ଆପଣମାନଙ୍କୁ ନେଇଯାଉଛି ପୁରୀ ଜିଲ୍ଲାର ବାବୁରେ ବୀର ରାମଚନ୍ଦ୍ରପୁର ଶାସନ, 16 ଶାସନ ଭିତରେ ଇଏ ବୀର ରାମଚନ୍ଦ୍ରପୁର ଶାସନର କବି ହେଉଛନ୍ତି ବ୍ରଜବନ୍ଧୁ ରଥ।
ହଁ ହଁ। ବେଶ। ଏ ୟେସ୍। ବ୍ରଜବନ୍ଧୁ ରଥ।
ବହି କେଶବ ଭାଇଙ୍କ ପୁଡ଼ାରେ ଇଏ ବହି ନଥିବ।
ହଁ। ଅନେଇଲ।
ବହି ନା କଣ କହିଲ?
ବ୍ରଜବନ୍ଧୁ।
ଅସ୍ତରାଗ ଦ୍ୱାପର।
ହଁ।
ବହିଟି ହେଲା ଅସ୍ତରାଗ ଦ୍ୱାପର।
ଦ୍ୱାପର।
ଆରେ କବି ଯେମିତି ଲେଖା ସେମିତି, ଇଏ କାବ୍ୟର ମୂଳ ମଧ୍ୟ ସେମିତି।
ହଁ ହଁ ହଁ। ସେମିତି।
ଆସନ୍ତୁ ଆପଣମାନଙ୍କୁ ନେଇଯାଉଛି, ଦେଖିବା।
ହଁ ହଁ।
ଖାଲି ତ କହିଲେ ହବନି, କାମରେ ଦେଖିବା।
ନା। ଦେଖିବ।
ସେଦିନ ଏ ନିଶା କାଳର ଉଦନ୍ତ।
ଏ
ଆସନ୍ତୁ ଆପଣମାନଙ୍କୁ ଏଭଳି ଏକ ନିଶା ସମୟକୁ ନେଇଯାଉଛି, ଏଭଳି ଏକ ନିଶାର୍ଥ ସମୟ।
ଏ ସମୟ।
ବାବୁରେ ବାହାରେ ମାଡ଼େ ଡର, କୋକୁଆ ଭୟ ଭୟଙ୍କର।
ହଁ। ଡର। ବେଶ।
ଏଭଳି ଏକ ନିର୍ଜନ ରାତ୍ରି, ନିର୍ଜନ ରାତ୍ରି ଭିତରେ ବାଟଘାଟ କିଛି ବାରି ହଉନି।
ହଁ। ଏ ନା।
ସୁ ସୁ ସ୍ୱନରେ ସମସ୍ତଙ୍କ ହୃଦୟ ଭିତରେ ସତରେ ଭୟ ସଞ୍ଚାର ହେଲା ଭଳି ଜଣାପଡୁଛି।
ଏ କମ୍ପମାନ ହଉଛି।
ଏଭଳି ଏକ ନିଶାର୍ଥ ସମୟରେ ଗୋଟିଏ ଶୃଗାଳ ଆଉ ଗୋଟିଏ ଶୃଗାଳୀ।
ବେଶ। ହଁ। ଶୃଗାଳୀ।
ବାବୁରେ, ଶୃଗାଳ ଏବଂ ଶୃଗାଳୀର ରହିବାର ସ୍ଥାନ କୋଉଠି?
ହଁ। କୋଉଠି ଆଜ୍ଞା?
ସେମାନେ ଆଜ୍ଞା ବଣବୁଦାରେ ରହନ୍ତି।
ବଣବୁଦାରେ।
ବୋଲେ ସେଦିନ ଗୋଟିଏ ଶୃଗାଳ ଆଉ ଗୋଟିଏ ଶୃଗାଳୀ କଥୋପକଥନ ହେଉଛନ୍ତି।
ହଁ। ବେଶ।
ଶୃଗାଳୀ ସେତେବେଳକୁ ଅନ୍ତଃସତ୍ତ୍ୱା, ଗର୍ଭର ବେଦନା ଦିନକୁ ଦିନ ବଢି ଚାଲିଛି।
ହଁ। ଏ ବଢି ଚାଲିଛି।
ଦିନେ ଶୃଗାଳୀ ପଚାରିଲା, ଡାକିଲା, କହିଲା, ସ୍ୱାମୀ, ନିଶାର୍ଥ ସମୟ, ଦଳେଇ ଟିକେ ଧ୍ୟାନ ଦେଇଥା।
କଣ ନେଲ? ହଁ। ହଁ।
କହିଲେ ଏଭଳି ଏକ ନିଶାର୍ଥ ସମୟରେ ଶୃଗାଳୀ ପଚାରିଲା, କହିଲା, ସ୍ୱାମୀ, ମୋର ତୁମ ପାଖରେ ଗୋଟେ ଅଭିଯୋଗ ଅଛି।
ବେଶ। ହଁ। କଣ ଅଭିଯୋଗ କୁହ?
କାହିଁ କହିଲ?
କାହିଁକି?
ମୁଁ ତୁମର ସନ୍ତାନ ଗୁଡ଼ିକ ଆଜି ଗର୍ଭରେ ଧାରଣ କରିଛି।
ଧାରଣ କରିଛି।
ଆଚ୍ଛା, ଗର୍ଭର ଯାତନା ମତେ କେତେ ହଉଛି କହିଲ?
ଅନେଲ।
ତମେ ସେ କଥା ଅନୁଭବ କରିପାରିବ?
ନା।
ତମେ ସେ କଥା ଅନୁଭବ କରିପାରିବ?
ନା।
ଶୃଗାଳ ଟିକେ ହସିଦେଲା, କହିଲା, ଆରେ ଜଗତ ଭିତରେ ସବୁ ନାରୀମାନେ ଗର୍ଭଧାରଣ କରିବା ବିଧେୟ।
ବିଧେୟ।
ଆଜି ଶୃଗାଳୀ ତୁ ମତେ କଥା କାହିଁ କହୁଛୁ?
ପ୍ରଶ୍ନ କରୁଛୁ।
ନା, ନାଇଁ ନାଇଁ, ମୁଁ ଗର୍ଭରେ ଧାରଣ କରିଛି ସନ୍ତାନ, ସେଥିପାଇଁ ଦୁଃଖ ନାହିଁ।
ନା।
ହେଲେ ତୁମର କଣ କିଛି କର୍ତ୍ତବ୍ୟ ନାହିଁ?
ଏ
ନା, କଣ ମୋର କର୍ତ୍ତବ୍ୟ?
କଣ?
ନା ରେ, ମୋତେ କିଛି ସୁମିଷ୍ଟ ଖାଦ୍ୟ କିଛି ଦିଅ।
ଦିଅ ତମେ ସ୍ୱାମୀ ହିସାବରେ।
ଶୃଗାଳ ହସିଦେଲା, କହିଲା, ଠିକ ଅଛି, ଆରେ କଣ ଖାଇବ?
ହଁ। ହଁ। ଏ
ନା, ମୁଁ ମାଂସ ଖାଇବି, ମାଂସ।
ମାଂସ ଖାଇବି ମୋର ମନ ହଉଛି।
ଶୃଗାଳ ହସିଦେଲା, କହିଲା, ଆମେ ତ ମାଂସ ଖାଇବା, ମାଂସାଶୀ ପ୍ରାଣୀ ଆମେ।
ହଁ।
ଆରେ ମାଂସ ଖାଇବା ଆମର ଧର୍ମ।
ଧର୍ମ।
ନା, ମାଂସ?
ହଁ।
ମୁଁ କଣ ସେଇ ମାଂସ ଖୋଜୁଛି?
ନା।
ମୁଁ ଖୋଜୁଛି ଏକ ମଣିଷ ମାଂସ। ଆଶ୍ଚର୍ଯ୍ୟ ହେଇଗଲା ସେଦିନ ଶୃଗାଳ, ବିଚାର କରୁଛି।
ବେଶ। ହଁ।
ଡାକିଲା, କହିଲା, ଶୃଗାଳୀ, ଆଜି କେତେ ବଡ଼ ଭୁଲ କରିଦେଲୁ, କେତେ ବଡ଼ ଭୁଲ କରିଦେଲୁ।
ହଁ। କାହିଁକି ସ୍ୱାମୀ? କଣ ପାଇଁ ସ୍ୱାମୀ?
ଗୁଡ଼ାଏ ପଦ ମନେ ପଡ଼ିଯାଏ ଇଏ ଶୃଗାଳ ଶୃଗାଳୀ କଥା ଭିତରେ।
ହଁ।
ତଥାପି ଯେତେବେଳେ ପାଲା, ଓଡ଼ିଶାର ବିଦଗ୍ଧ କଳା ପାଲା, ଭାଇ, ପାଲା ଭିତରେ ଟିକେ ଛାନ୍ଦ ଚୌପଦୀ ନହେଲେ ପାଲା ହବନି।
ହବନି, ହବନି।
ନାଇଁ, ରାଗ ରାଗିଣୀ ଟିକେ ନହେଲେ ପାଲା ହବନି।
ହଁ। ହବନି।
କିନ୍ତୁ ଆବଶ୍ୟକ ନଥିଲେ ମଧ୍ୟ ଗୋଟେ ସୁନ୍ଦର ପଦ ଆପଣମାନଙ୍କୁ ଦଉଛି।
ବେଶ।
ବାବୁରେ, କବି କିଏ?
କବି?
ଅନେକ କବି ତ ଦେହାନ୍ତ ହେଲେଣି।
ହଁ।
ଆମେ ସମସ୍ତଙ୍କର ଲେଖାକୁ ଆଜି ଗାଉଛେ।
ବେଶ।
କିନ୍ତୁ ଗୋଟାଏ ପଦ ଆପଣମାନଙ୍କୁ ଦେବି।
କିନ୍ତୁ ହଁ।
ଇଏ କବି କିଏ?
କିଏ?
କବି ହେଉଛନ୍ତି ଆପଣମାନଙ୍କର ଖଣ୍ଡ ନୟାଗଡ଼ ଜିଲ୍ଲାର ବାବୁରେ ଗାୟକ ଜ୍ଞାନଭୂଷଣ ରମେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କର ଲେଖା।
ହଁ। ବେଶ। ହଁ। ହଁ। ବେଶ।
କହିଲେ, ଜାଣୁ ଜାଣୁ ତୁ ଜଡ଼ ହୋଇଲୁ ରେ,
ଜାଣୁ ଜାଣୁ ତୁ
ଆରେ ମୋହ ନିଦ୍ରାରେ ସଦା ଶୋଇଲୁ ରେ, ଜାଣୁ ଜାଣୁ ତୁ ଜଡ଼ ହୋଇଲୁ ରେ, ଜାଣୁ ଜାଣୁ ତୁ ହୋଇଲୁ ରେ। ଆରେ ଉର୍ବର ମାଟି ଭୁଲି ମରୁବାଲିକୁ ଭୁଲି, ଉର୍ବର ଭୁଲି ସର୍ବତ୍ର ବୁଲି ବୁଲି ମରୁବାଲିରେ ଚାରା ରୋପିଲୁ ରେ, ଜାଣୁ ଜାଣୁ ତୁ ଜଡ଼ ହୋଇଲୁ ରେ, ଜାଣୁ ଜାଣୁ ତୁ ଜଡ଼ ହୋଇଲୁ ରେ। ସେଦିନ ନେଇ ପହଞ୍ଚେଇ ଦେଇଛି କିଏ?
ଏ ହଁ।
ଶୃଗାଳୀ ବିଚାର କଲା, କହିଲା, ମୁଁ ମଣିଷ ମାଂସ ମାଗିଛି।
ମୁଁ ମାଗିଛି।
ସ୍ୱାମୀ ବିଚାର କଲେ, ମଣିଷ କୋଉଠୁ ଦେବି?
ବାଲା।
ମଣିଷ କୋଉଠୁ ଦେବି? ମନେ ପଡ଼ିଗଲା ସେଦିନ କୋଉ କଥା?
ହଁ। କୋଉ କଥା?
ବ୍ୟାସଙ୍କର ଗୋଟେ ଶ୍ଲୋକ।
ବେଶ।
କହିଲେ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ ଏକିମ ଗୁରୁବ ସଞ୍ଜୟ। ମନେ ପଡ଼ିଗଲା ସେଦିନ ଶୃଗାଳର।
ହଁ।
କହିଲା ଠିକ ଅଛି, ଇଏ ମଣିଷ ମାଂସ ମାଗିଛି।
ଏ ବେଶ,
ବାବୁରେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଆଜି ତ ଯୁଦ୍ଧ ଚାଲିଥିଲା, ଅନେକ ଶବମାନେ ସେଇଠି ପଡ଼ିଥିବେ।
ହେ ବେଶ, ହଁ, ଏ
ଆରେ ଗୋଟାଏ କ'ଣ, ଶହ ଶହ ଶବମାନଙ୍କ ଭିତରେ ତୋତେ ନେଇ ପହଞ୍ଚେଇ ଦେବି।
ଏ
ଯାହା ହଉ ସେଦିନ ନେଇ ପହଞ୍ଚେଇ ଦେଇଛି ଆଜି ଶୃଗାଳ।
ଶୃଗାଳ, ବେଶ, ହଁ, ବେଶ, ହଁ, ବେଶ ବେଶ ବେଶ,
ସେଇ ନିଶାର୍ଦ୍ଧ ସମୟରେ ଗୋଟାଏ ଶବ ପଡ଼ିଛି, ଅନେକ ଶବ ଭିତରେ ଗୋଟାଏ ଶବ ପାଖରେ ଲକ୍ଷ୍ୟ କରିଦେଲା। ବପୁଷ୍ମାନ, ତେଜିଆନ, ବଳମାନ, ବାବୁରେ ତେଜିଆନ ଶବଟା ପଡ଼ିଛି।
ହଁ ହଁ
ପଚାରିଲା, କହିଲା ଶୃଗାଳ, ଏ ଶୃଗାଳୀ, ଆରେ ଦେଖିଲୁ ଏଇ ଶବଟା ଖାଇଲେ ହବ?
ହଁ ହଁ,
ଏଇ ଶବଟା ଖାଇଲେ ହବ? ଡାକିଦେଲା, କହିଲା ଏ ଶବଟା କାହାର?
କାହାର ଏ ସବୁ ସ୍ୱାମୀ?
ଆରେ ଏ ଶବ ହେଉଛି ମହାମାନୀ ଦୁର୍ଯ୍ୟୋଧନର 99 ଭାଇ ଭିତରେ ଯିଏ ସବୁଠାରୁ ବଳୁଆ, ସବୁଠାରୁ ବୁଦ୍ଧିମାନ, ସେ ଭାଇଟି ହେଉଛି ଦୁଶାସନ।
ହଁ, ବେଶ
ନା ଦୁଶାସନର ଶବ ନା ଏ ଦୁଶା କଣ ଭଲ?
ସ୍ୱାମୀ, ଭଲ ବୋଲି ଭାବୁଛ ସ୍ୱାମୀ?
ଭଲ ଶବ ଏଇଟା? ଏଇଟା ଭଲ ମଣିଷ?
ନା
ଏ ମନୁଷ୍ୟର ୟା ପାଖରେ ସତ୍ତା କିଛି ଅଛି?
ଅଛି ନା
ନା ନା ନା ରେ ହଁ ଅଛି। ଶୃଗାଳ ଉତ୍ତର ଦେଲା, କହିଲା ହଁ ଅଛି।
ଅଛି, କଣ ଅଛି କୁହନ୍ତୁ?
ନା କଣ ଅଛି? କହିଲା ଯିଏ କର୍ତ୍ତବ୍ୟ ଭାଇ ପାଇଁ କର୍ତ୍ତବ୍ୟ କରି ନିଜ ଜୀବନକୁ ସଦାବେଳେ ଉତ୍ସର୍ଗ କରିଦିଏ, ଉତ୍ସର୍ଗ କରିଦିଏ।
ଏ ଉତ୍ସର୍ଗ କରିଦିଏ, ହଁ,
ଏତିକି ବେଳେ ଚିନ୍ତା କରୁଛନ୍ତି ଆଜି ଶୃଗାଳୀ।
ଶୃଗାଳୀ
କହିଲା ଏଇଥିପାଇଁ ସ୍ୱାମୀ ତୁମେ କହୁଛ ଏଇ ହଉଛି ଭଲ ମଣିଷ ବୋଲି, ଏଇ ହଉଛି ମନୁଷ୍ୟର ସନ୍ଧାନ ୟାରି ପାଖରେ ମିଳିବ ବୋଲି?
ଏ କହୁଛ ଭଲ ମଣିଷ ମିଳିବ ବୋଲି,
ନା। କହିଲା ଯିଏ ନାରୀ କି ସମ୍ମାନ ଦେଇ ଜାଣିନି, ନାରୀର ଇଜ୍ଜତକୁ ରକ୍ଷା କରିପାରେ ନା, ଗୋଟିଏ ବିକଳ ହୋଇ କାକୁତି ମିନତି ହେଲା ବେଳେ ଯିଏ ଚିନ୍ତା କଲା ବେଳେ ଆଜି ପୁଣି ଏତେ ବଡ଼ ପାପ ସେ କରିଛି, ନାରୀର କେଶଟାକୁ ଟାଣି ଟାଣି ଧରି ନେଇ ଆସିଲା।
ସିଏ କଣ ଭଲ ନା? ଏ ବେଶ, ହଁ, ଏ ନେଇ ଆସିଲା,
ଆରେ ନାରୀର କେଶରେ କିଏ ରହିଥାନ୍ତି ଜାଣି?
ଏ ଏ ଆଜ୍ଞା
କିଏ ରହିଥାନ୍ତି? ଯେଉଁଦିନ ଦୁଶାସନ ଧରିଲା କେଶ, ଦୂରେ ଧରିଲା କେଶ, ଶ୍ରୀହୀନ ହେଲି ବୋଲି ଭାବଇ ମନ ଦୁଆରେ। ସେଦିନ ଚିନ୍ତା କରିଛି ଦୁଶାସନ, କହିଲା ମୁଁ ସିନା ଭାଇ ଆଦେଶରେ କେଶଟାକୁ ଧରିଲି, ଆରେ ମୋ ଦେହରୁ ଆଜିଠାରୁ ଲକ୍ଷ୍ମୀ ଚାଲିଗଲେ।
ଏ ଧରିଲି, ଚାଲିଗଲେ,
ତେଣୁ ଶୃଗାଳୀ ସେଦିନ ସେଇ କଥା କହୁଛି, ଯିଏ ନାରୀର କେଶକୁ ଧରେ, ହେ ଦୁନିଆର ସମସ୍ତ ଭାଇ ବନ୍ଧୁ ମାନ, ହେ ବିଜ୍ଞ ପ୍ରାଜ୍ଞ ଶାସ୍ତ୍ରାନୁବୃତ୍ତି ମାନ, ଯେଉଁମାନେ ପାଲାକୁ ଉପଭୋଗ କରୁଛନ୍ତି, ନାରୀ ହେଉଛି ଜଗତରେ ମହନିଆ, ନାରୀ ହେଉଛି ଜଗତରେ ପୂଜନୀୟା।
ହଁ ହଁ, ଧରେ, ବେଶ ବେଶ, ଆଚ୍ଛା, ମା ପୂଜନିଆ
ନାରୀ ପ୍ରତି ଅନ୍ୟାୟ କରିବା ଠିକ ନୁହଁ।
ନା, ଏ ହଁ ହଁ, ବେଶ, ଛାଡ଼ିଗଲେ, ହଁ ହଁ ହଁ, ଏ ହଁ ହଁ ହଁ,
ଆଉ ଯେଉଁ ନାରୀ ମାନେ, ଯେଉଁ ପୁରୁଷ ତାର ବଳ ଦେଖାଇ ନାରୀର କେଶକୁ ଧରେ, ତା ଦେହରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଆସନ୍ତୁ ଆପଣମାନଙ୍କ ପାଇଁ, ଆରେ ପାଲା ତ ହବ, ଇଏ ବାଦି ପାଲା କଥା ନାଇଁ। ଇଏ ବଡ଼ ଭାଇ ଅଛନ୍ତି, ବଡ଼ ଭାଇଙ୍କୁ ଏଇଠି ଗୋଟେ ପ୍ରଶ୍ନ ପଚାରିବା, ବଡ଼ ଭାଇଙ୍କୁ ଗୋଟେ ପ୍ରଶ୍ନ ପଚାରିବା।
ଅପରସନ କଣ?
ଭୁଲ ତ କରୁଛେ ପ୍ରଥମରୁ, ଆମେ ଯେତେବେଳେ ବଡ଼ ଭାଇଙ୍କୁ ପ୍ରଶ୍ନ ପଚାରୁଛେ ତାଙ୍କ ମନ ନିଶ୍ଚିନ୍ତ ଭାବରେ ଦୁଃଖ ହବ, କିନ୍ତୁ ହେଲେ କଣ ହବ, ମୁଁ ପ୍ରଶ୍ନ ପଚାରିବି ନା।
ହଁ, ଆଉ ହଁ, ଆଉ
ସେଦିନ ମହାଭାରତ ଯୁଦ୍ଧରେ ଯେତେବେଳେ ନେଇ ପହଞ୍ଚେଇ ଯାଇଛି କୁରୁକ୍ଷେତ୍ର ପଡ଼ିଆରେ, ଦେଖିଲା ଶହ ଶହ ଶବ ପଡ଼ିଛି ନାଇଁ।
ବେଶ ପଡ଼ିଛି, ହଁ,
ବାବୁରେ ବ୍ୟାସ କହିଲେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାଇଁ, କୁରୁକ୍ଷେତ୍ର ହେଲା ଧର୍ମକ୍ଷେତ୍ର।
କୁରୁକ୍ଷେତ୍ରେ, ହଁ, ଧର୍ମକ୍ଷେତ୍ର, ହଁ,
ଯଦି ବଡ଼ ଭାଇ ଏତେ ଶବ ସେଠି ପଡ଼ିଲା, ଯୋଉଠି ଭଗବାନ କୃଷ୍ଣ ରହିଥିଲେ, ଯୋଉଠି ଧର୍ମରାଜ ଯୁଧିଷ୍ଠିର ରହିଥିଲେ, ଏଠି ଏତେ ହତ୍ୟାକାଣ୍ଡ ହେଲା କେମିତି?
ପଡ଼ିଲା, ହଁ, ବେଶ, ହଁ, ନେଲ କେମିତି?
ଏଠି ଏତେ ହତ୍ୟା ହେଲା କେମିତି? ଯଦି ଏଠି ଏତେ ହତ୍ୟା ହେଲା, ତାହେଲେ ସେ କେମିତି ଧର୍ମକ୍ଷେତ୍ର ହେଲା?
ହଁ
ଆସିଲା ବର୍ତ୍ତମାନ ତ ନିର୍ଦ୍ଦେଶ ଆମକୁ ହେଲାଣି, ବର୍ତ୍ତମାନର ସମୟ ବାବୁରେ ଥାକ ସିନା ଏଇଠି ରହିଲା, କିନ୍ତୁ ବଡ଼ ଭାଇଙ୍କ ପାଇଁ କଥା ରହିଲା।
ହଁ ହଁ ହଁ, କଣ ଆଜ୍ଞା?
ବଡ଼ ଭାଇ ଆସିଲେ କଥା କହିବେ, ଧର୍ମକ୍ଷେତ୍ର କେମିତି ହେଲା, ଯୋଉଠି ଅତ୍ୟନ୍ତ ହଣାକଟା ହେଲା।
ହଁ ହଁ ହଁ, ବେଶ, କଣ?
ଆଉ ଗୋଟିଏ କଥା ରହିଲା, ଏଠି ଉତ୍ତମ ମନୁଷ୍ୟର ଯେତେବେଳେ ଚିନ୍ତା ଚାଲିଛି, ଏଠି ଉତ୍ତମ ମନୁଷ୍ୟ କେମିତି ହବ, ତେଣୁ କିଏ ହବ ଉତ୍ତମ ମନୁଷ୍ୟ?
ହଁ, ଚାଲିଛି, ହବ, ହଁ ହଁ, ବେଶ,
ଏଠି ମନା କରିଦେଇଛି ଶୃଗାଳୀ, ମନା କଲା ଆପଣମାନଙ୍କର ଦୁଶାସନ ହେଇପାରିବେ ନାହିଁ।
ହେଇପାରିବନି, ହଁ,
କଥାଟା ଏଇଠି ରହିଲା। ଲୋକ କୋଇଲି କାହିଁ ପାଇଁ ଛନ ଛନ
କୋଇଲି ଲୋ କୋଇଲି କାହିଁ ପାଇଁ ଛନ ଛନ ଏତେ,
ଏ ମୋର କୁମୁଦ ବନ୍ଧୁ
ଆଉ ମୋରୁଦ କୁମୁଦ ବନ୍ଧୁ
ଦେଖିଲୁ କି ସତେ ହେଲ।
କୋଇଲି ଲୋ କୋଇଲି।
ଆମର ଯେଉଁ ବାଦୀପାଲା, ତାର ଶୀର୍ଷକ ଥିଲା ମନୁଷ୍ୟତ୍ଵର ସନ୍ଧାନ। ଆମର ଗାୟକମାନେ କରିଥିଲେ ଭଲ ମଣିଷ। ଆମେ ଦେଖିଲୁ ଦୁଇ ଗାୟକ ବସି ସାରଳା ଦାସଙ୍କର ଏକ ଉପାଖ୍ୟାନ ନେଇ ଆସିଛନ୍ତି। ଯେଉଁ ସାରଳା ଦାସ ଆମର ପ୍ରାଚୀନ ସଂସ୍କୃତ ମଧ୍ୟରେ ବ୍ୟାସଦେବଙ୍କର କୃତ ଯାହା ଯାହା କାହାଣୀ ଅଛି, ତା ଦେହରେ ତାକୁ ଆମର ପ୍ରାକୃତ ଭାଷା, ଓଡ଼ିଶାର ପରମ୍ପରା ସବୁକୁ ମିଶେଇ ଫେଣ୍ଟି ସୁନ୍ଦର ଖାଣ୍ଟି ଜିନିଷ ଗୁଡ଼ାକ ସବୁ ଦେଇକି ଜାତିକୁ ଉଦ୍ବୁଦ୍ଧ କରିଛନ୍ତି। ଏଇଠି ଗୋଟେ କାହାଣୀ ରହିଲା, ଗୋଟେ ଶୃଗାଳୀ ସେ ମାଂସ ଖୋଜୁଛି। ଏଇ ମାଂସ ଖୋଜିବାରେ ସେ ଖୋଜୁଛି ପୁଣି ନର ମାଂସ। ନର ମାଂସ ପୁଣି କ'ଣ ନା ଯେ ଭଲ ମଣିଷ ହେଇଥିବ। ଏଇ ବିଷୟବସ୍ତୁଟାକୁ ଆଣିକିରି ଆମର ଗାୟକମାନେ ତାରି ଭିତରେ ବିଭିନ୍ନ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ମୂଲ୍ୟାୟନ କରୁଛନ୍ତି। ଭଲ ବିଷୟ ଲାଗିଲା, ଠିକ୍ ଅଛି, ମୂଲ୍ୟାୟନ ହେଇଗଲାଣି। ମାଂସ ଆଣିକି ଯୋଗେଇବାକୁ କହୁଛି, ପହଞ୍ଚଉଛି, କିନ୍ତୁ ଶୃଗାଳୀର ପସନ୍ଦ ହେଉନି। ଏଇଟା ଭଲ ମଣିଷ ନୁହେଁ, ଦୁଶାସନଟା ଭଲ ମଣିଷ ନୁହେଁ କହିକି ଚଲେଇଛନ୍ତି। ଯାଉ ଗୋଟା ପ୍ରକାର ଆପଣଙ୍କ ଆଗରେ ନୂତନ ଭଙ୍ଗୀରେ, ନୂତନ ଢଙ୍ଗରେ ଗୋଟାଏ ମହାଭାରତ ଯୁଦ୍ଧର ଯିଏ କିଏ ହେଉଛନ୍ତି ଯୋଦ୍ଧାମାନେ, ସେମାନଙ୍କର ଗୋଟେ ମୂଲ୍ୟାୟନ ହେଉଛି। ତାହେଲେ ମଣିଷତ୍ୱଟା କ'ଣ? ଏ ମନୁଷ୍ୟତ୍ଵର ସନ୍ଧାନ କ'ଣ? ଗୋଟେ ଚେହେରା, ଜ୍ଞାନ, ପଦବୀ ନା କେଉଁଠି ଅଛି ସେ ମଣିଷତ୍ୱ? କେଉଁଠି ବସେ? ମସ୍ତିଷ୍କରେ ଅଛି ନା ହୃଦୟରେ ଅଛି ନା ତାର ଚାଲିଚଳନରେ ଅଛି? ତାର ବିଚାର ଆପଣମାନେ କରିବେ। ଗାୟକମାନେ ଆପଣଙ୍କ ଆଗରେ ତାକୁ ବିଶ୍ଳେଷଣ କରି ଥୋଇ ଦେଉଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି। ତେଣୁ ଭଲ ମଣିଷର ସନ୍ଧାନ କଲାବେଳେ ଗୋଟେ ଶୃଗାଳୀ ଚେଷ୍ଟା କରୁଛି ଗୋଟେ ଭଲ ମଣିଷ ଆଣିକି ଦେଲାବେଳକୁ ତା ସ୍ୱାମୀ ତାକୁ ସେ ଫୋପାଡ଼ି ଦେଉଛି। ତେଣୁ ସେଭଳିଆ ଭଲ ମଣିଷ ଆମ ଭିତରେ ଅଛନ୍ତି କି ନା ଆମେ ବିଚାର କରିକି ଦେଖିବା। ଆପଣ ବର୍ତ୍ତମାନ ଯାଆନ୍ତୁ, ଆମର ବସନ୍ତ ମହାରଣା ମହାଶୟ, ଆପଣ ଆସନ ଗ୍ରହଣ କରନ୍ତୁ। ଆସନ୍ତୁ ବୈରୀଶଲ୍ୟ ମହାଶୟ।
ଜୟ ଜଗନ୍ନାଥ ସ୍ୱାମୀ କି।
ଲେଖିଲେ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶାଲ୍ୟ ଗ୍ରାହବତୀ କୃପେ ନଂ ବହନି କର୍ଣ୍ଣେ ନଂ ବେଳା କୁଳା ଅଶ୍ୱତ୍ଥମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନ ବର୍ତ୍ତନୀ ଶ୍ରୋତିନಂ ଖଳୁ ପାଣ୍ଡବ ରଣ ନଦୀ କୈବର୍ତ୍ତକ କେଶବ। ଶ୍ରଦ୍ଧେୟ ପାଣୁବାବୁ, ପ୍ରତିଯୋଗିତାମୂଳକ ବାଦପାଲା ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆମେ ଦୁଇ ଭାଇ, ମୋର ଶ୍ରଦ୍ଧେୟ ସାନ ବାବୁ ବସନ୍ତ କୁମାର ମହାରଣା ଜଣେ ପ୍ରତିଷ୍ଠିତ ଯୁବ ଗାୟକ, ତେବେ ଯାହା ହଉ ନା କାହିଁକି ଏଇ ପବିତ୍ର ଠାକୁର କେଶବ ସ୍ୱାଧୀନ ଭାରତର ସମ୍ମୁଖରେ ବସିଥିବା ଡକ୍ଟର ରଜତ କର ମହାଶୟଙ୍କର ଏବଂ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ପ୍ରତ୍ୟେକ ସମାଜରେ ମନୋବିଷ୍ଟ ପୂର୍ଣ୍ଣ କରନ୍ତୁ, ସର୍ବେ ବୋଲ ଆନନ୍ଦ ଏକ ବାର।
ଆଜ୍ଞା। ହଁ ହଁ ଆଚ୍ଛା, ହଁ, ଆଜ୍ଞା, ଆଜ୍ଞା, ହଁ ହଁ ହଁ, ଆଜ୍ଞା, ଆଚ୍ଛା, ହଁ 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 ହଁ, ହରି ବୋଲ।
କଥାଟା ରହିଯାଇଛି ଆଜ୍ଞା, ସେଦିନ ଶୃଗାଳ ଶୃଗାଳୀକି ନେଇ କୁରୁକ୍ଷେତ୍ର ପଡ଼ିଆରେ ଛିଡ଼ା କରିଛି।
କୋଉଠି ସାର୍? ହଁ, ଆଚ୍ଛା, ଛିଡ଼ା କରିଛି
ଛିଡ଼ା କରିଛି କଣ ପାଇଁ?
କାହିଁ ବସନ୍ତ ବାବୁ, ଇଏ ପ୍ରସଙ୍ଗ ଜଣା ନାହିଁ।
କାହିଁକି? ଆଜ୍ଞା, ନା ନା,
ଜଣେ ଗର୍ଭ ଅବସ୍ଥାରେ ଅଛି ନାରୀ, ସେ ମାଗିଛି ସୁସ୍ୱାଦୁ ଖାଦ୍ୟ, କଣ ଖାଇବ?
ହଁ, ଖାଦ୍ୟ କଣ ଖାଇବ?
ସମୟଟା କହିଲନି।
ହଁ ହଁ,
ବା ବା ବା, ହଉ।
ଗୌରାଙ୍ଗ ଚରଣ ବାରିକ ମହୋଦୟ,
ମାଲୁମ ନାହିଁ ଆଉ କଣ କହିଲେ?
ବ୍ରହ୍ମକୁଣ୍ଡଳ।
ହଁ ହଁ
ଘୋର ଗଭୀର ନିଶୀଥ ଘନ ତମ ଆଚ୍ଛାଦିତ ଗୋମୟ ପେଚକ ଶବଦ ଚମକ ଦିଏ ଦାରୁଣ ସଂକେତ।
ହଁ ହଁ, ସଂକେତ,
ଠିକ ଏହି ସମୟର କଥା, ନିଶାର୍ଦ୍ଧ ସମୟ, ନିଶିଥିଲି ସାଏଁ ସାଏଁ ଗର୍ଜନ କରୁଛି, ବସିଛି ସେଦିନ ଶୃଗାଳୀ, ଶୃଗାଳ ଅପେକ୍ଷାରେ।
ହଁ ହଁ, କରୁଛି ଶୃଗାଳୀ, ହଁ ହଁ, ନା,
ଶୃଗାଳ ନଥିଲା ଆଜ୍ଞା, ଖାଦ୍ୟ ସଂଗ୍ରହ କରିକି ଆଣିଛି।
ଆଣିଛି,
ଯେତେବେଳେ କିଏ ତ ଖାଦ୍ୟ ଥୋଇ ଦେଇଛି, ଶୃଗାଳୀ କହିଲା, ଶୃଗାଳ, ଜଣେ ଗର୍ଭ ଅବସ୍ଥାରେ ଥିବା ମା ସେ କଣ ଏଇ ଖାଦ୍ୟ ଖାଏ?
ହଁ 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 ହଁ, ନା ନା,
ଉଦାହରଣ ସ୍ୱରୂପ ଯୁକ୍ତିଯୁକ୍ତ ପ୍ରମାଣ, ଯୋଉଠି ଯେତିକି ଆବଶ୍ୟକ ଅଳଙ୍କାର।
ଆଚ୍ଛା, ହଁ ହଁ, ବାବା, ହଁ,
କହିଲ ଭାଇ, ତମ ପେଟରେ ଛାନ୍ଦ ନାହିଁ?
ଛାନ୍ଦ ନାହିଁ,
ଆଚ୍ଛା, ର ର ର ର, ମୁଁ କଥାଟାକୁ ଆଗକୁ ନେଇଯାଏ ଆଜ୍ଞା।
ଆଚ୍ଛା, ହଁ,
ସେଦିନ ଶୃଗାଳୀ କହିଲା, ମୁଁ ୟା କଣ ମାଂସ ଇଏ, ମୁଁ ଚାହେଁ ଉତ୍ତମ ମଣିଷ ମାଂସ ଶୃଗାଳ କହିଲା, ଲୋ ଶୃଗାଳୀ, ଯେତେବେଳେ ଲାଖ ବିନ୍ଦା ସ୍ୱୟଂବରକୁ ଇଏ ଦୁଶାସନ ଯାଇଥିଲା, ଏମିତି ବେଶ ଧାରଣ କରିଥିଲା, କନ୍ଦର୍ପ ମଧ୍ୟ ହାରି ଯାଇଥାନ୍ତା।
ଦରକାର। ହଁ, ଆଚ୍ଛା, ଯାଇଥିଲା, ହଁ
ଉତ୍ତମ ମଣିଷ।
ହଁ ହଁ, ନା ନା,
ଖାଲି ସେତିକି ନୁହଁ, ଯେମିତି ଭାଇ କହିଛି ସାଙ୍ଗେ ସାଙ୍ଗେ ଯାଇଛି।
ବାବା
କୋଉଠିକି ଗଲା?
କୋଉଠିକି?
କୋଉଠିକି?
ହେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ, ଆପଣ ମାନଙ୍କର ଦୁଶାସନ ଟାଣି ଆଣିଲା କେଉଁଠିକି?
ହଁ ହଁ, ହଁ, କେଉଁଠିକି?
କେଉଁଠିକି?
କୁରୁପତି ସଭା ତଳ।
ସଭା ତଳକୁ।
ବାବା,
ନିର୍ଦ୍ଦେଶ ଅଛି ତାର ଜାନୁ ଯୌବନକୁ ଦର୍ଶନ କରିବା ପାଇଁ।
ହଁ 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 ହଁ
ଦୁର୍ଯ୍ୟୋଧନ କହିଛି। ଶୃଗାଳୀ ହସିଦେଲା,
ହଁ
ହେ ହେ,
କହିଲା, ରେ ଶୃଗାଳ,
ହଁ,
ତୁ ଏଇ ଗୋଟାକ ଭଲ ମଣିଷ ବାଛିଛୁ, ୟାର ନିଜସ୍ୱ ବୁଦ୍ଧି ଅଛି, ଏଇଟା ଗୋଟା ପର ବୁଦ୍ଧିଆଟା।
ଏଇଆକୁ କହୁଛୁ? ନା ନା ନା,
ଭାଇ ଯାହା କହିବ ଇଏ ତା କାର୍ଯ୍ୟ କରିବ,
ଇଏ ତା ମାନିବ ମାନିବ।
ସେଇଥିରେ ଯିବ।
ତା ବ୍ୟତୀତ ୟାର ନିଜସ୍ୱ ବୁଦ୍ଧି କିଛି ନାହିଁ।
ହଁ ହଁ, ବୁଦ୍ଧି ନାହିଁ କିଛି।
କିଛି ନାହିଁ, କିଛି ନାହିଁ।
ଭାଇ ନିଜର ଶତ୍ରୁ ଭଗାରୀ କେଉଁଠି ନା
ହଁ
ମା ପେଟରେ।
ମା ପେଟରେ।
ହଁ
ବାବା,
ଦୁର୍ଯ୍ୟୋଧନ ଆକୁ ଯେତେ ଦୁଃସୁହ କାର୍ଯ୍ୟ, ଦୁରୂହ କାର୍ଯ୍ୟ, ଦୁଷାଟାକୁ ପଠାଏ।
ହଁ ହଁ, ପଠାଏ କାହିଁକି?
କାହିଁକି ପଠାଏ? କାରଣ କଣ ନା ଏଇଟା ବଳୁଆଟା ଆଗ ମରିଯାଉ।
ମରିଯାଉ
ବସୁ ଏମିତି ଆଲୋଚନା ହବ।
ବା ବା ବା, ଧୀରେ ଧୀରେ, ଆସ୍ତେ ଆସ୍ତେ।
ହବ ତ।
ହଉ।
ପ୍ରଶ୍ନ ଅଛି ଆଜ୍ଞା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା
ହଁ ହଁ ହଁ,
ପାଣ୍ଡବ ଶୋଇବ।
ପାଣ୍ଡବାଶୈବ କିମ କୁର୍ବନ୍ତେ ସଞ୍ଜୟ।
ସଞ୍ଜୟ,
ଶ୍ରୀମଦ୍ ଭାଗବତ ଗୀତା।
ହଁ ହଁ,
ସେଦିନ ଅନ୍ଧରାଜା ଧୃତରାଷ୍ଟ୍ର ପଚାରିଛନ୍ତି ସଞ୍ଜୟକୁ, ଡାକିଲେ, ହେ ସଞ୍ଜୟ, ଯୋଉଠି ଭାଇ ଭାଇରେ ହଣାକଟା
ଆଚ୍ଛା ଆଚ୍ଛା, ସଞ୍ଜୟକୁ, ହଁ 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 ହଁ,
ଧର୍ମକ୍ଷେତ୍ର କରାଗଲା କାହିଁକି?
କାହିଁକି କରାଗଲା?
ପ୍ରଶ୍ନଟାକୁ ପରିଷ୍କାର ପଚାର, ତାପରେ ଉତ୍ତର ବୁଝ।
ହଁ, ଆଚ୍ଛା ଆଚ୍ଛା,
ସଞ୍ଜୟ କହିଲେ, ପ୍ରଭୁ, ଏଇ ନ୍ୟାୟରେ ତାକୁ ଧର୍ମକ୍ଷେତ୍ର କୁହାଯାଇଛି।
ହଁ ହଁ, କୋଉ ନ୍ୟାୟ?
ହଁ, କୋଉ ନ୍ୟାୟ?
କଣ ନ୍ୟାୟ ନା ଯେଉଁଦିନ ଯେଉଁ ଯୁଦ୍ଧ ହବ ଉଭୟ ଦଳ ଜାଣିଥିବା ଆବଶ୍ୟକ।
ହଁ, ଆବଶ୍ୟକ।
ବାବା,
ଦ୍ୱିତୀୟ କଥା, ସନ୍ଧ୍ୟା ହେଲେ ବା ସୂର୍ଯ୍ୟ ଅସ୍ତ ହେଲେ ଆଉ ଯୁଦ୍ଧ ହେଇପାରିବ ନାହିଁ।
ହଁ, ନା ନା ନା, ହଁ ହଁ
ତୃତୀୟ କଥା, ଏ ଯୁଦ୍ଧକୁ ନାରୀମାନେ ଆସିପାରିବେ। ଏଇ ନ୍ୟାୟରେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, କୁରୁକ୍ଷେତ୍ର ପଡ଼ିଆରେ ଶୃଗାଳୀ ଛିଡ଼ା ହୋଇଛି।
ହଁ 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 ହଁ, କହୁଛି,
ଶୃଗାଳ କହୁଛି, କହିଲା, ଯଦି ଦୁଶାସନର ଶବଟା ନହେଲା
ହଁ,
ହଁ ହଁ,
ହେଲାନି।
ଆସ ଦେଖିବୁ,
ଆଉ ଗୋଟେ ସବୁ।
ଦେଖ ଦେଖ ଦେଖ,
ଆଉ ଗୋଟିଏ ଶବ ଦେଖିବୁ।
ଚାଲ ଚାଲ ଚାଲ।
କୋଉ ସମସ୍ୟା?
ଆଗକୁ ଆଗ ପାଦ ବଢ଼ାଇ ହେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ, ପହଞ୍ଚିଲେ କେଉଁଠି?
ହଁ ହଁ, କେଉଁଠି ପହଞ୍ଚିଲେ?
ବିରାଟ କାୟ
ହଁ,
ହବ।
ଶବଟା ଶୋଇଛି।
ହଁ, କିଏ?
ସେ କିଏ? ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ।
ବ୍ରାହ୍ମଣ।
ବା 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 ବା,
ଓହୋ,
ଶବଟାକୁ ଯେତେବେଳେ ଦେଖିଦେଲା ଶୃଗାଳ, କହିଲା, ଲୋ ଶୃଗାଳୀ, ମାଂସ ଖାଇବା ତ ଦୂରର କଥା, ପ୍ରଣାମ କର, ପ୍ରଣାମ କର।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ପ୍ରଣାମ କରେ, ପ୍ରଣାମ କରେ।
ନା କାହିଁକି?
କାହିଁକି?
ସ୍ୱାମୀ ସ୍ତ୍ରୀଙ୍କର କଥା ଭାଷା, ଯଦି ଆମେ ଆକୁ ପ୍ରଣାମ କରିବା ସେ ଆମକୁ ଆଶୀର୍ବାଦ କରିବେ।
ହଁ ହଁ ହଁ, କରିବେ ଆଜ୍ଞା।
ପାଣୁବାବୁ, ସମ୍ମୁଖରେ ମୋର ଦଣ୍ଡାୟମାନ ପିତୃକଳ୍ପ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକର ପରିଷଦ ସଭାପତି, ଏଠି ମଧ୍ୟ ବିଚାରକ ଆସନ କରସାରେ ବସୁଛନ୍ତି ଆଜ୍ଞା।
ହଁ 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 ହଁ, ଆଜ୍ଞା, ହଁ, କ୍ଷତ୍ରିୟ।
ଆପଣ ବ୍ରାହ୍ମଣ, ଆମେ କ୍ଷତ୍ରିୟ। ଚାକ୍ଷୁଷ ପ୍ରମାଣ।
ହଁ ହଁ,
ଶୃଗାଳୀ କହିଛି
କଣ କହିଲା?
କଣ କହିଲା?
ଇଏ ବ୍ରାହ୍ମଣ, କାହିଁକି ନମସ୍କାର କରିବି?
ହଁ ହଁ, କାହିଁକି?
ନା ୟାକୁ ନମସ୍କାର କଲେ ଆଶୀର୍ବାଦ କରିବେ।
ହଁ ହଁ ହଁ, କେମିତି?
କେମିତି? ଆପଣ ବିଚାରକ ଆଜ୍ଞା, ବ୍ରାହ୍ମଣ ମାନେ ଗୋଟାଏ ହାତରେ ଏ ଆଶୀର୍ବାଦ କରନ୍ତି ଆଜ୍ଞା, ଠିକ ନା ଭୁଲ?
ହଁ ହଁ, ହଁ, ଠିକ ଠିକ।
ଠିକ ତ।
ଠିକ, ନିରାଟ ସତ୍ୟ।
ହଁ ହଁ, ନା, କାହିଁକି?
ବସନ୍ତ ବାବୁ କାଟି ପାରିବନି। କାହିଁକି କାଟି ପାରିବନି? ଶୃଗାଳ କହିଲା, ଲୋ ଶୃଗାଳୀ, ବ୍ରାହ୍ମଣକୁ ପ୍ରଣାମ କଲେ ଏ ଆଶୀର୍ବାଦ କରନ୍ତି, 6ଟା ତୀର୍ଥ ତୋତେ ଦର୍ଶନ କରିବାକୁ ପଡେ।
ହଁ ହଁ, ବାରେ ବାହ।
ମୁଣ୍ଡିଆଟାକୁ ଲଗେଇ ଦେ, ଆରେ ତା ପାଦ ତଳେ ମଥାଟାକୁ ନୁଆଇ ଦେ।
ହଁ ହଁ, ଛି।
ତମେ ପରା କହିଲ ପ୍ରଣାମ କରିବା ପାଇଁ, ପୁଣି କହିଲଣି ପାଦ ତଳେ ମଥାଟାକୁ ନୁଆଇ ଦେ।
ହଁ ହଁ,
ହଁ
ଯାହା କହିବ ଗୋଟାଏ କଥା କହ, ପ୍ରଣାମ କରିବି ନା ପାଦ ତଳେ ମଥାଟାକୁ ନୁଆଇବି?
ହଁ, ମଥା ନୁଆଇବି।
ହଁ
ନା ପାଦ ତଳଟାକୁ ଦେଖ,
ହଁ
ହଁ,
ମଥାଟାକୁ ନୁଆଇ ଦିଅ।
ହଁ, କାହିଁକି?
ନା କାହିଁକି? ନା ବ୍ରାହ୍ମଣର ଦକ୍ଷିଣ ପାଦ କଥା ଆଜ୍ଞା, ସାରେ ବସୁଛନ୍ତି, ଆପଣଙ୍କ ଜାତିର କଥା, ଆପଣଙ୍କର ଗୌରବର କଥା, ବ୍ରାହ୍ମଣ ପାଦରେ କଣ ଅଛି?
ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, କଣ ଅଛି, କଣ ଅଛି?
କଣ ଅଛି ସେଥିରେ ଦେଖିବା।
ଶୃଗାଳ କହୁଛି, ଶୃଗାଳୀ ଶୁଣୁଛି।
ହଁ, ଶୁଣୁଛି ଶୁଣୁଛି।
ପୃଥିବୀ ଜାନି ତୀର୍ଥାନି, ତାନି ତୀର୍ଥାନି ସାଗରେ, ସାଗରେ ଜାନି ତୀର୍ଥାନି, ବିପ୍ରସ୍ୟ ଦକ୍ଷିଣ ପାଦେ।
ପୃଥିବୀ ଜାନି ତୀର୍ଥାନି, ପୃଥିବୀରେ ଯେତେ ତୀର୍ଥ ଅଛି ପ୍ରତ୍ୟେକ ତୀର୍ଥ ଭ୍ରମଣ କରିସାରିଲେ ଯେତିକି ପୁଣ୍ୟ ହୁଏ,
ହଁ ହଁ ହଁ, ପୁଣ୍ୟ ହୁଏ,
ମିଳେ
ମହୋଦଧିରେ ଥରେ ସ୍ନାନ କଲେ ଆଜ୍ଞା ସେତିକି ପୁଣ୍ୟ ହୁଏ।
କଲେ
ପୁଣ୍ୟ ହୁଏ।
ମିଳେ
ମହୋଦଧିରେ ହଜାରେ ବୁଡ଼ ପକେଇଲେ ଯେତିକି ପୁଣ୍ୟ ହୁଏ, ବ୍ରାହ୍ମଣ ଦକ୍ଷିଣ ପାଦ ସେବା କଲେ ସେତିକି ପୁଣ୍ୟ ହୁଏ।
ମିଳେ।
କୁରୁକ୍ଷେତ୍ର ପଡ଼ିଆର ଆଜ୍ଞା ଆଲୋଚନା ଚାଲିଛି ଶୃଗାଳ ଶୃଗାଳୀଙ୍କର।
ବା ବା ବା।
କହିଲେ ତ ଜାତି ଶ୍ରେଷ୍ଠ ବ୍ରାହ୍ମଣ
ବ୍ରାହ୍ମଣ।
ହଁ,
ନା ହଁ, ନା ୟାଙ୍କ ମାଂସ ଖାଇବି ନା ହଁ, ୟାଙ୍କରି ମାଂସ ଖାଉନୁ
ହଁ,
ଖାଇଦେ ଖାଇଦେ।
ନା ନା ନା, ଛି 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 ଛି।
ନାଇଁ ନାଇଁ ନାଇଁ,
କଣ ହେଲା?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ
ହଁ,
ସାକ୍ଷାତ ପରମ ବ୍ରହ୍ମ।
ପରମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗୁଣ ନମ।
ଜାତି ଶ୍ରେଷ୍ଠ ବ୍ରାହ୍ମଣ ପୁଣି ଗୁରୁ
ହଁ
ହଁ,
ଶିକ୍ଷାଦାନ କରନ୍ତି, ଉଭୟ ଦଳକୁ ଶିକ୍ଷା ଦେବେ।
ହଁ ହଁ, ଆଚ୍ଛା,
ହଁ,
ଯିଏ ଗୁରୁ
ହଁ
ତାଙ୍କର ମାନ ସମ୍ମାନ ଅଛି।
ଅଛି ଅଛି।
ହଁ ହଁ,
ଏଇଥିଲାଗି ମୋର ମନେ ପଡ଼ିଯାଉଛି ଆଜ୍ଞା ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ।
କିଏ କଣ କହିଲେ?
ସେ କ'ଣ କହିଲେ?
କଣ?
କଣ କହିଲେ?
ଏ ଗୁରୁ କହିଲେ ତାହା ନୋହିଲେ, ଗୁରୁ ଯାହା କହିବେ
ବାহ,
ତାହିଁ
ଶିଷ୍ୟ ମାନିବା ପାଇଁ ବାଧ୍ୟ।
ବାଧ୍ୟ।
କାରଣ ଅଛବ ପିଲାଟି ଯାଇଥିଲା ଗୁରୁଙ୍କ ପାଦ ତଳେ ଶିକ୍ଷା ଲାଭ କରିବା ପାଇଁ।
କାରଣ
ହଁ ହଁ
ବିଦ୍ୟା।
ଶବର ଘର ପୁଅ ଇଏ ଶିକ୍ଷାଦାନ ନ ଦେଇ ତାଠୁ ଦକ୍ଷିଣା ମାଗିଲେ।
ହଉ, ହଁ,
ହଁ
ବାহ, କଣ ମାଗିଲେ?
କ'ଣ ଦକ୍ଷିଣା ମାଗିଲେ? ନା ଏ ବୃଦ୍ଧାଙ୍ଗୁଳିଟାକୁ କାଟି ଦିଅ। ଯୋଉ ଗୁରୁ ଶିଷ୍ୟ ପ୍ରତି ଏତେ ବଡ଼ ଅନ୍ୟାୟ କରିପାରେ
ହଁ, ଆଚ୍ଛା, ହଁ ହଁ,
ହଁ, ନା,
ସେ ଗୁରୁ କ'ଣ ଲକ୍ଷଣ ଅଛି?
ନା
ଓ କିଛି ନାହିଁ।
ମତେ ସେଇ ମାଉସ।
ଦ୍ୱିତୀୟ କଥା, କୁରୁପତି ସଭା ତଳରେ
କଣ? ବାহ,
ଆଚ୍ଛା,
ଦ୍ରୋଣ ଥିଲେ କି ନଥିଲେ?
ଥିଲେ।
ଥିଲେ।
ହଁ
ହଁ,
ଦ୍ରୌପଦୀ କାନ୍ଦୁଛି,
ହଁ ହଁ,
ଆହା,
ଡାକିଲା, ପ୍ରଭୁ
ପ୍ରଭୁ,
ଇଏ ବିପଦରେ ଆପଣ ଗୁରୁଜନ ବ୍ୟକ୍ତି ବସିଛନ୍ତି,
ହଉ,
ହଁ ହଁ ହଁ, ଶକ୍ତି ନାହିଁ ପ୍ରଭୁ।
ମୋତେ କ'ଣ ଉଦ୍ଧାର କରିବେନି? ବସନ୍ତ ବାବୁ,
ବାह ବାହ ବାହ।
ହଁ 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 ହଁ
ତମେ ମୋର ସାନ ଭାଇ, ତମେ ମୋତେ ପ୍ରଶ୍ନ ପଚାରିଛ, ମୁଁ ଉତ୍ତର ଦେଇଛି।
ହଁ ହଁ,
ହଁ ହଁ,
ମୁଁ ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ ପଚାରିବି।
କଣ ପ୍ରଶ୍ନ?
ଆଚ୍ଛା
କୁରୁକ୍ଷେତ୍ର ପଡ଼ିଆ
ହଁ,
ଆଚ୍ଛା,
କୁରୁଙ୍କ ନାମରେ ନାମାଙ୍କିତ ହେଲା କୁରୁକ୍ଷେତ୍ର ବା କୁରୁବଂଶ।
ହଁ, କୁରୁକ୍ଷେତ୍ର କୁରୁବଂଶ।
ହଁ
ଆଜ୍ଞା, ୟା ପୂର୍ବରୁ କୁରୁଙ୍କର ପିତା ସମ୍ବରଣ ହସ୍ତିନାର ଅଧିନାୟକ ଧର୍ମପରାୟଣ ରାଜା ଥିଲେ।
ହଁ, ଆଚ୍ଛା, ହଁ, ସମ୍ବରଣ। ହଁ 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 ହଁ,
କାହିଁ ତାଙ୍କ ନାମଟା ତ ଲେଖା ହେଲାନି।
ନା ନା ନା,
ହଁ, ବାह,
କେଉଁ ନ୍ୟାୟରେ ଏ ବଂଶର ନାମ ହେଲା କୁରୁକ୍ଷେତ୍ର ବଂଶ ବା
ଆଚ୍ଛା ଆଚ୍ଛା,
ହଁ,
କୁରୁକ୍ଷେତ୍ର ବା କୁରୁବଂଶ?
ହଁ ହଁ, କୁରୁବଂଶ।
ହଉ,
ଇଏ ଦ୍ୱିତୀୟ ଥାକରେ ସାନ ଭାଇ ମୋର ଆସି ବୁଝାଇ କହିବ। ପ୍ରଥମ ଥାକର କଥା ପରା ଭାଇ ଯାହାଟି ହୋଇବ ଭାବ, ଦ୍ୱିତୀୟ ଥାକର ପାଲା
ବାह,
ଆଚ୍ଛା,
ୟା ବିଷୟରେ ଆପଣ ଆଲୋଚନା କରିବେ। ଦ୍ରୋଣଙ୍କ ନିକଟରେ ଛିଡ଼ା ହେଇଛି ଶୃଗାଳୀ, କହିଲା ଯୋଉ ଗୁରୁ ଅଙ୍ଗୁଠି କାଟିକି ନେଲା
ହଁ, ହଉ, ବାह, ହଁ,
ହଁ,
ସେ କୋଉ ଗୁରୁରେ ଯାଏ?
ନା,
କୋଉ ଗୁରୁ?
ବସିଥିଲେ କୁରୁପତି ମାନଗୋବିନ୍ଦ ସଭାରେ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ହଁ, ବ୍ରାହ୍ମଣ।
ହଁ,
କ୍ଷମା ଦେବେ ଆଜ୍ଞା,
ହଁ,
ଜାନ ନା
ବ୍ରାହ୍ମଣ କାହାର ନୌକର କରନ୍ତିନି, କାହାର ଅଧୀନସ୍ଥ ନୁହଁ,
ନା ନା ନା
ନା ନା,
କାହାକୁ ପ୍ରଣାମ କରନ୍ତି ନା। କିନ୍ତୁ ଆଜିକା ନ୍ୟାୟରେ
ହଁ,
ହଉ, ବାह ବାହ,
ଦ୍ରୋଣ ବସିଛନ୍ତି କାହା ନିମନ୍ତେ?
କାହା ନିମନ୍ତେ?
କୁରୁପତି ମାନଗୋବିନ୍ଦର ନିର୍ଦ୍ଦେଶରେ।
ମାନଗୋବିନ୍ଦ।
ହଁ
ଦ୍ରୌପଦୀ ଡାକିଛି,
ହଁ,
ହଁ, ଓ,
ଡାକିଲା, ପ୍ରଭୁ ତମେ ଥାଉ ଥାଉ
ପ୍ରଭୁ
ହଁ, ବାह,
ମୁଁ ଆଜି ବିବସ୍ତ୍ର ହେବି, ମୋତେ ରକ୍ଷା କର ପ୍ରଭୁ।
ରକ୍ଷା କର ପ୍ରଭୁ।
ହଁ, କଣ
ସେ କ'ଣ କଲେ?
କଣ କଲେ?
କଲେ?
ତଳକୁ ମୁଖ ପୋତି ଦେଲେ ସେଦିନର ଗୁରୁ ଦ୍ରୋଣାଚାର୍ଯ୍ୟ।
ହଁ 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 ହଁ,
ବାह ବାହ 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 ବାହ,
କାହିଁ
କାହିଁ
କଣ ପାଇଁ?
ତମେ ପରା ଜାତି ଶ୍ରେଷ୍ଠ ବ୍ରାହ୍ମଣ, ତମର କିଛି କର୍ତ୍ତବ୍ୟ ନଥିଲା,
ହଉ,
ଥିଲା
କର୍ତ୍ତବ୍ୟରେ ହେଳା କଲ କାହିଁକି?
କାହିଁକି?
ହଁ, କଣ ପାଇଁ?
ଗୌରାଙ୍ଗ ଚରଣ ବାରିକ ବ୍ରହ୍ମକୁଣ୍ଡଳ ନିବାସୀ
ହଁ, ବ୍ରହ୍ମକୁଣ୍ଡଳ, ବାह,
ହଁ ହଁ,
ଶୃଗାଳୀ କହୁଛି,
କହୁଛି।
ହଁ,
କହିଲେ ଏଇ ଦ୍ରୋଣାଚାର୍ଯ୍ୟ
ବାହ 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 ବାହ,
ହଁ ହଁ
ଏ ଧରିଲେ ବସନ୍ତ ବାବୁ ଶିଖ
ହଁ,
ଶିଖି ଅଛି
ଗାଇବା ପାଇଁ ପ୍ରସ୍ତୁତ ହୁଅ ନା।
ଆଉ
ନା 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 ନା,
ଇଏ ଧରିଲେ ଧନୁକୁ ଧରା କେହି ନାହାନ୍ତି ବୀର ସ୍ୱର୍ଗରେ ବାସ ନାଗ ନୁଆରେ। ଗୌରାଙ୍ଗ ଚରଣ ବାରିକ ବ୍ରହ୍ମକୁଣ୍ଡଳ ନିବାସୀ ଆଜ୍ଞା
ବାବା,
ହଁ ହଁ,
ଗାଇବା ପୂର୍ବରୁ କବିଙ୍କ ନାଁଟାକୁ ବାରମ୍ବାର କହୁଥିବା, କବି ପରିଚୟ ଦରକାର,
ଓ ବାহ।
ହଁ ହଁ,
ତାହେଲେ କଳଙ୍କ ଲାଗିଯିବ।
ଲାଗିଯିବ।
ଶୃଗାଳୀ କହିଲା, ଲୋ ଶୃଗାଳ, ହେ ଶୃଗାଳ,
ହଁ, କଣ କହୁଛ?
ହଁ,
ଧରିଲେ ଧନୁକୁ ଧରାରେ କେହି ନାହାନ୍ତି ବୀର।
କେହି
ବୀର।
ଦ୍ରୋଣ ଯଦି ଧନୁଟାକୁ ଉତ୍ତୋଳନ କରିଦେବେ,
ବାହ।
ସ୍ୱର୍ଗରେ ବାସବ,
ହଁ,
ପାତାଳରେ ବାସୁକି,
ବାହ।
ବାସୁକି।
ମର୍ତ୍ତ୍ୟରେ ମାନବ କଥା ପଚାରେ କିଏ?
କିଏ?
ସମସ୍ତେ ଆଜି ନତମସ୍ତକ ହୋଇଯିବେ। ଏତେ ବାହୁରେ ଶକ୍ତି ଥାଇ ସୁଧା ସେ ତଳକୁ ମୁଖ ପୋତିକି ବସିଲେ।
ହଁ, ବସିଲେ କାହିଁକି?
କାହିଁ ନା ପରାଧୀନ,
କଣ ପାଇଁ?
ହଁ ହଁ ହଁ
ପରର ଅଧୀନସ୍ଥ, ସେଦିନ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ହଁ ହଁ ହଁ,
ଏ ମାଂସ।
ଖାଲି ସେତିକି ନୁହଁ, ହେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ, ଅର୍ଜୁନ ନଥିବା ଜାଣି
ନା ନା ନା, ଆଚ୍ଛା, ହଁ
ହଁ,
ମହାଭାରତରେ ସୃଷ୍ଟି କଲେ
ହଁ
ଗୁରୁ।
ଚକ୍ରବ୍ୟୁହ।
ହଁ,
ଯେଉଁ ଚକ୍ରବ୍ୟୁହରେ ଛୋଟିଆ ପିଲା ଅଭିମନ୍ୟୁ
ଆଚ୍ଛା,
ହଁ ହଁ ହଁ,
ପ୍ରାଣକୁ ଆଜି ବିସର୍ଜନ କରିଦେଲେ। ଏଇଟା କୋଉ ଗୁରୁ?
ବାহ।
ଏହାର ଗୁରୁର ଲକ୍ଷଣ କଣ ଅଛି?
ନା,
କିଛି ନାହିଁ।
କିଛି ନାହିଁ ଆଜ୍ଞା।
ନା ନା ନା,
ନା ଏ ମାଂସ ହବନି, ନା ନା ନା, ତାହେଲେ ଆଗକୁ ଆସ।
ଚାଲ ଚାଲ।
ବଢେଇ ଦେ।
ଆଗକୁ ଯେତେବେଳେ ପାଦ ବଢେଇ ଦେଲେ, ଦେଖିଲେ ମାତୁଳ ଶକୁନିର ଶବଟା।
ହଁ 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 ହଁ,
ଶୃଗାଳ କହିଲା, ଲୋ ଶୃଗାଳୀ, ଇଏ ମାତୁଳ ଶକୁନି।
ଓ ଏଇ ଶଙ୍କୁନି
ହେକ୍
ହେ,
ଛି,
ରା ରା, ତେଣିକି ଜାନି ନା ୟାର ଭଲ ଗୁଣ କଣ?
କଣ ଅଛି
ନା ପିତୃ ଋଣ ସୁଝିଛି।
ବାহ
ଏଇ?
ପିତାଙ୍କର ଋଣକୁ ଯିଏ ପରିଷ୍କାର କରେ ବା ପୈଦୃତ କରେ ବା ସୁଝି ଦିଏ, ଏ ହେଉଛି ଶକୁନି।
ହଁ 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 ହଁ, ଏଇ ହେଲା ଶଙ୍କୁନି।
ହଁ,
ଇୟା ବଂଶ ଯେମିତି କୁରୁ ବଂଶ ନାଶ କରିଛି, ଇଏ କୁରୁକୂଳକୁ ଧ୍ୱଂସ କରିବାର ମୂଳ ନାୟକ ଶକୁନି।
କହିଦେ କଥା।
ଶକୁନି
ହଁ,
ତେଣୁକରି ୟାର ମାଂସ ଖାଇଦିଅ। ସେଦିନ ମନା କଲା ଆପଣ ମାନଙ୍କର, ହାତ
କିଏ?
ସୁଗାଡ଼ି।
ଯୋଡ଼ିଦେଲା ଶୃଗାଳୀ, କହିଲା ନା, ୟା ଜୀବନ ଯାକ କଳଙ୍କ,
ହଁ ହଁ, ନା ନା ନା, ଛି।
ଓ
ୟାରି ନେଇ ମହାଭାରତ ଯୁଦ୍ଧ।
ହଁ, ଯୁଦ୍ଧ
ଓ,
ପଶା ଖେଳିବାକୁ ନିର୍ଦ୍ଦେଶ ଦେଲା କିଏ?
ଏଇ
ଏଇ ଶଙ୍କୁନି।
ଶକୁନି।
ହଁ ହଁ,
ଦ୍ରୌପଦୀକି ଆଣିଲା କିଏ?
ଏଇ ଶଙ୍କୁନି,
ଦୁଶାସନକୁ ପଠାଇଲା କିଏ?
ଏଇ ଶଙ୍କୁନି,
ଏଇ କହି।
ମହାଭାରତ ଯୁଦ୍ଧରେ ଦଶମ ଦିନ ଯୁଦ୍ଧ କରେଇଲା କିଏ?
ୟାରି ଚକ୍ରାନ୍ତରେ।
ଏଇଟା କୋଉ ଭଲ ମଣିଷ?
ନା ନା, ଛି।
ଓ, ଇଏ ହବନି।
କଣ ହବ?
ହଁ ହଁ,
ହଁ ହଁ ହଁ,
ଇଏ କଲ ଯେତେ କୂଟ ବୁଦ୍ଧି, କିଛି ତ ନୋହିଲା ସିଦ୍ଧି, କିଛି ତ
ହଉ ହଉ। ନହିଲା ସିଦ୍ଧି।
କଲ ଯେତେ କୂଟ ବୁଦ୍ଧି, କିଛି ତ,
ନହିଲା।
ଯେତେ ପ୍ରକାର କୂଟ ବୁଦ୍ଧି ତିଆରି କଲା ବୈଷ୍ଣବ ପାଣି ଗୀତିନାଟ୍ୟ ଆଜ୍ଞା,
ହଁ ହଁ
ହଁ,
ହଁ ହଁ,
ସବୁ ବ୍ୟର୍ଥ
ବାବା।
ବ୍ୟର୍ଥ ବ୍ୟର୍ଥ।
ବ୍ୟର୍ଥ ବ୍ୟର୍ଥ।
ହଁ,
ବସନ୍ତ ବାବୁ,
ହଁ
ଓ
ପ୍ରସଙ୍ଗଟା ଏଇଠି ରହିଲା।
ହଁ
ବାବା।
ତମେ କଣ ଭଲ ମଣିଷ ବରିଶାଲକୁ ଦେଖୁଥିଲ,
ଓ
ହଁ
ତେମେ ନିଜେ ଖାଲରେ ପଡ଼ିଗଲ।
ବାହ।
ହଁ
ଦ୍ୱିତୀୟ ଥାକରେ ଭଲ ମଣିଷ କିଏ ସେ ତାର ଚାକ୍ଷୁଷ ପ୍ରମାଣ,
ହଁ
ପ୍ରମାଣ କଣ?
ଯୁକ୍ତିଯୁକ୍ତ ପଏଣ୍ଟ ଦେବ,
ବାহ,
ହଁ
ଆଜ୍ୟ ବାଜ୍ୟ କଥା କହିବନି, ପ୍ରଶ୍ନର ଉତ୍ତରଟା ଦେବ।
ଦେବେ ଦେବେ ଦେବେ।
ହଁ
ହଁ ହଁ,
ତାପରେ ବରିଶାଲ ପାଇଁ କଣ ଥାକ ଅଛି ଦେଖିବା।
ଦେଖିବା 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 ଦେଖିବା।
ଇଏ ଥକା ମନ ଚାଲ ଯିବା, ଚକା ନୟନ
ନ ଦେଖିବା, ଚକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଶଙ୍ଖ ଲାଭି ମଣ୍ଡଳରେ,
ଆରେ ଚକଲାଭି ମଣ୍ଡଳରେ।
ଏ ପୁଅ ଇଏ ବେନି ନେତ୍ର ପଖାଳିବା ଥକା ମନ।
ହଁ।
ମନୁଷ୍ୟତ୍ଵର ସନ୍ଧାନ ଶୀର୍ଷକ ଯେଉଁ ବାଦିପାଲା ଆମେ ଆପଣମାନଙ୍କ ଆଗରେ ଥୋଇଲୁ, କଥାଟା ହେଉଛି ଯେ ସାରଳା ଦାସଙ୍କର ଯେଉଁ ପ୍ରକାର ବିଶ୍ଳେଷଣ, ସାରଳା ଦାସଙ୍କର ଯେଉଁ ପରିବେଷଣ, ତା ଦ୍ୱାରା ଏଭଳି ଗୋଟେ ପୃଷ୍ଠଭୂମି ତିଆରି ହେଇଯାଏ, ମନେ ହୁଏ ସତେ ଯେପରି ଆମର ଏଇ ଖେଳ ପଡ଼ିଆରେ ବା ଆମ ମନ୍ଦିର ସାମ୍ନାରେ ବା ଝଙ୍କଡ଼ର କୌଣସି ଗୋଟେ ଜାଗା ପାଖରେ ନଈ କୂଳରେ ଏ ଯୁଦ୍ଧଟା ହେଉଛି। ତେଣୁ ସେ ଯାହା ହଉ ଗୁରୁ କଲେ, କିନ୍ତୁ ଗୁରୁତ୍ୱକୁ ଆହ୍ୱାନ ଦେଲେ ଦ୍ରୌପଦୀ। ଆପଣ ଗୁରୁ, ଗୁରୁର କର୍ତ୍ତବ୍ୟ ହେଉଛି ନ୍ୟାୟର ପ୍ରତିଷ୍ଠା, ନ୍ୟାୟର ସପକ୍ଷରେ ଛିଡ଼ା ହେବା।
ଆପଣ ତଳକୁ ମୁହଁ ପୋତିଦେଲେ, ଗଲା, ଆପଣଙ୍କ ଗୁରୁତ୍ୱ ଚାଲିଗଲା, ଲଘୁ ହେଇଗଲେ ଆପଣ। ତେଣୁ ମୁଁ ଆଶା କରୁଛି ମୋର ମା ଓ ଭାଇମାନେ, ସାରଳା ଦାସ ଯେଉଁ କଥା ଜାତିକୁ ଶିଖେଇବା ପାଇଁ ଦେଇଥିଲେ, ଯାହାକୁ ପ୍ରାର୍ଥନା ଚ୍ୟାନେଲ ଆଣିକି ଆପଣଙ୍କ ଆଗରେ ଚିତ୍ର ଆକାରରେ ଦେଖାଉଛି ଭାଇମାନଙ୍କୁ, ନାଟକ ଆଗରେ। ଏଇଟା ବହି ପଢ଼ିଲେ ଯାହା ହେବା କଥା, ପାଲା ଗାୟକଠୁ ଶୁଣିଲେ ଏବଂ ତା ନାଚ ଘୁଙ୍ଗୁର ୟା ଭିତରେ ଦେଖିଲେ ଆଉ ଟିକେ ହେବ। ଆପଣ ଦେଖନ୍ତୁ ମଣିଷର ମୂଲ୍ୟାୟନ, ମଣିଷ କ'ଣ ହେବ? ଗୁରୁ ଗୁରୁ କାର୍ଯ୍ୟ କଲାନି, ବ୍ରାହ୍ମଣ ବ୍ରାହ୍ମଣ ଭଳିଆ ବ୍ୟବହାର କଲାନି, ବୈଶ୍ୟ ବୈଶ୍ୟ ଭଳିଆ କାମ କଲାନି, ବିଶ୍ୱାସଘାତକ ହେଇଗଲେ। କେମିତି ଭାରତବର୍ଷ ଚାଲିବ? ଋଷି ଯୁଗ କେମିତି ଫେରିବ? ଚାଲନ୍ତୁ, ଆମେ ଋଷି ଯୁଗକୁ ଫେରିବାକୁ ଅପେକ୍ଷା କରୁଛୁ। ଧର୍ମ ସଂସ୍ଥାପନାର୍ଥାୟ, ଧର୍ମ କ'ଣ ସଂସ୍ଥାପନା ହେଲା? ସମ୍ଭବାମି ଯୁଗେ ଯୁଗେ ପ୍ରଭୁ ଆସୁଛନ୍ତି। କୃଷ୍ଣ ଆସିଥିଲେ, ଚୈତନ୍ୟ ମହାପ୍ରଭୁ ଆସିଲେ, ରାମକୃଷ୍ଣ ମହାପ୍ରଭୁ ଆସିଲେ, ଠାକୁର ଅନୁକୂଳ ଚନ୍ଦ୍ର ଆସିଲେ, ଏଇ ଯେଉଁ ବଡ଼ ବଡ଼ ଗୁରୁମାନେ ସବୁ ଆସୁଛନ୍ତି, ୟାଙ୍କରି ଭିତରେ କୃଷ୍ଣ ଆସୁଛନ୍ତି। କୃଷ୍ଣ ନିଜେ ନ ଆସ, ତାଙ୍କ ଭିତରେ ଆସୁଛନ୍ତି। କାଇଁ ଧର୍ମ କୁଆଡ଼େ ଗଲା? ଧର୍ମର ଗ୍ଲାନି ହେଇ ଚାଲିଛି। ତେଣୁ ଦେଖିବା, ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିବା, କ'ଣ ଆମ ଗାୟକମାନେ କହୁଛନ୍ତି, କିଭଳି ଗ୍ଲାନି ହେଲା, କେମିତି ଧର୍ମ ସଂସ୍ଥାପନାର୍ଥ ହେବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।